Good morning. ଆଜି କ'ଣ ଏତେ ଜଲ୍ଦି କାହିଁ ଭିଡ଼ିଓ ହେଲି? ଆକ୍ଚୁଆଲି ଏବେ ଉଠିଲି। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆଉ ଲେଟ୍ ହେଇଯିବ, ଆପଣଙ୍କ ସହିତ କଥା ହେଇପାରିବିନି। ମୁଁ ଯାଉଛି, ସବୁ କ'ଣ ସବୁ କାମ ଅଛି, ଜାଣିଛନ୍ତି ତ କେତେ କାମ ଥାଏ, ସବୁ କାମ ସାରିବା ପାଇଁ ପଡ଼ିବ। ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ। ଝାଡ଼ୁ ଫାଡ଼ୁ କରିକି ଗାଧେଇ ଫାଧେଇକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଗାଧୁଆ ସରିଯାଇଛି। ଏବେ ଯାଉଛି, ତାମାନେ ଆପଣ ଜାଣିଛନ୍ତି, ଫୁଲ ପୁଷ୍ପା ପଡ଼ିବ, ଠାକୁର ପୂଜା ହେବ, ବହୁତ କାମ ଅଛି। ମୁଁ ଟିକେ ଯାଉଛି, ଫୁଲ ପୁଷ୍ପା ପକାଇ ସାରି ଆପଣମାନଙ୍କୁ ଫାଇନାଲ୍ ଦେଖିବି କେମିତି ଝୋଟି ହେଇଛି ଆଉ ତ ସବୁ କିଛି ଦେଖିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ତ ଷ୍ଟେ ଟ୍ୟୁନ୍। ତ ଆପଣମାନେ ଏବେ ଦେଖିବେ, ମୋର ତାମାନେ ପାଖାପାଖି ସବୁ କାମ ସରିଗଲାଣି, ଆଉ ଖାଲି ଠାକୁର ଘରେ ପୂଜା ବାକି ଅଛି, ସେଇଟା ବୋଉ କରିବେ। ଆଉ ନହେଲେ ସବୁ ତ କାମ ସରିଯାଇଛି। ଆପଣମାନଙ୍କୁ ଦେଖେଇବି ମୁଁ ଝୋଟି କେମିତି ପକେଇଛି, ଆଉ ପୂଜା ବି ଅଧା ସରିଯାଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠୁ ମୋର ଝୋଟି ଆରମ୍ଭ ହେଇଛି। ଆକ୍ଚୁଆଲି ମୁଁ ସେପଟୁ ଦିଏ, ଆଜି ଏଇଠୁ ଦେଇଛି। ଏଠି ପୂଜା କରୁଛି ମୁଁ ଘଟ ବସେଇକି। ତାପରେ ଏଇଟା ଆମ ପାଉଚରେ ହେଇଛି। କମେଣ୍ଟରେ କହିବେ ମୋ ଝୋଟି କେମିତି ହେଇଛି, ପ୍ଲିଜ୍। ଏଠି ଅନ୍ଧା ଦେଖାଉଥିବ, ଏଇଠି ହେଇଛି। ତାପରେ ସବୁ ଦ୍ୱାର ମୁହଁରେ ଏମିତି ଛୋଟ ଛୋଟ ଦେଇଦେଇଛି, କାହିଁକିନା ବେଶୀ ଦେଇନି। ଏଇଟା ଗୋଟେ, ଏଇ ଦେଖନ୍ତୁ, ଆଉ ଜଣେ ଉଠି ସାରିଲାଣି। ତୋର ସକାଳ ପାଇଲା କେତେବେଳେ ଲୋ? ଦେଖିପାରୁଥିବେ। ତାପରେ ଏପଟେ ଆମ ଠାକୁର ଘର ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଆଉ ପୂଜା ବାକି ଅଛି, ଆଉ ପୂଜା ହେବ ଖାଲି, କାହିଁକିନା ଅନ୍ଧାରେ ଫୁଲ ଦେଖାଉନି। ଯାଉଛି ଫୁଲ ଆଣିବି। ତାପରେ ଯେମିତି ସବୁଦିନ ପୂଜା ହୁଏ ସେ ପୂଜା ହେଇନି, ଆଉ ସବୁ କାମ ତ ସରିଯାଇଛି। ଆଉ ଟିକେ ଦେଖିବା, ଚଉରାରେ ମୁର୍ଜ ପକାଇବା, ଟିକେ କାମ ସରିଯାଉ। ଓକେ, ଆପଣମାନେ ତ ଦେଖିଲେ କ'ଣ ସବୁ ହେଇଛି। ଆଉ ଏବେ ଯାଉଛି ଟିକେ ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆସିଲେ ଆଉ ସବୁ କାମ ହେବ। ଆଉ ଆଜିକା ଦିନ ସାରା ଆଜିରେ କ'ଣ ସବୁ ହେଉଛି ଆପଣମାନେ ଦେଖିବେ, ତାମାନେ ମୁଁ ଗୁରୁବାରକୁ କେମିତି ସେଲିବ୍ରେସନ୍ କରୁଛି। ଦେଖିପାରୁଛନ୍ତି ନା, ଅନ୍ଧାରରେ ଫୁଲ ତୋଳା ହେଉଛି। ଏଇଟା ଆପଣମାନେ ତ ଭିଡ଼ିଓରେ ଦେଖି ନଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆଜି ଗୁରୁବାର, ଦେଇଦିଅ ଫୁଲ, କାଲି ତ ଆମେ ପଳେଇଥିବା। ଦେଖନ୍ତୁ, କାହାର ଫୁଲ ଦରକାର କମେଣ୍ଟରେ କୁହନ୍ତୁ, ଦେଇଦେବି ନେଇକି। ଆପଣମାନେ ଦେଖିପାରୁଥିବେ, ବୋଉ ପୂଜା କରିସାରିଲେଣି। ପୂଜା ଯାହା ବାକି ଥିଲା ସରିଗଲାଣି। ବୋଉ ଯାଉଛନ୍ତି ଏବେ ଚଉରା ପାଖକୁ, ଆଉ ଥରେ ଧୂପ ଟିକେ ଫୁଲ ଟିକେ ଦେଇକି ଆସିବେ। ଦେଖିପାରୁଥିବେ, ପୂଜା ସରିଯାଇଛି କମ୍ପ୍ଲିଟ୍। ଦେଖନ୍ତୁ, ଆମ ଠାକୁର ଅଛନ୍ତି ଭିତରେ। ଆକ୍ଚୁଆଲି ଲାଇଟ୍ ଭିତରେ ନାହିଁ, ସେଥିପାଇଁ ଭଲସେ ନାହିଁ, ତଥାପି ଦେଖାହେଉଥିବ ଆପଣଙ୍କୁ। ମାନେ ସବୁ ଠାକୁର ଏଇଠି ଅଛନ୍ତି। ମୁଁ ଜାଣିନି ଆପଣମାନେ କ'ଣ ଭାବନ୍ତି, ବଟ୍ ମୁଁ ଭାବେ ଗୁରୁବାର କେଉଁଦିନ ଆସିବ, କେଉଁଦିନ ଆସିବ, ଟିକେ ଝୋଟି ଦେବା, ପୂଜା କରିବା, ଭଲ ଲାଗେ ନା? ସତରେ ଭଲ ଲାଗେ ନା? କମେଣ୍ଟରେ ନିହାତି କହିବେ ଭଲ ଲାଗେ ନା ନାହିଁ। ଆକ୍ଚୁଆଲି ସତରେ ଭଲ ଲାଗେ। ଆଉ ମାର୍ଗଶିର ମାସ ତାମାନେ କ'ଣ କହିବି, ମାଆଙ୍କ ମହିମା ଆଉ ମାଆଙ୍କର ଯେଉଁ ଇଏ, ସେ ତ କହିହେବନି। ଆଉ ମାଆଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି, ଆମ ଘର ପରିବାର ଆମର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ କିଛି ମୁଁ ମାଗେନି, ମୋ ପାଇଁ ମୁଁ କିଛି ମାଗୁନି, ମାଆଙ୍କୁ ଖାଲି ଏତିକି ମାଗୁଛି, ଆମର ସମସ୍ତଙ୍କୁ ଭଲରେ ରଖନ୍ତୁ ମା, ଆପଣମାନଙ୍କୁ ବି ଭଲରେ ରଖନ୍ତୁ। ଥଣ୍ଡାରେ ତଣ୍ଟି ଫଣ୍ଟି ବସିଗଲାଣି, ଟିକେ ଚା ଟିକେ ପିଇବା। ଏବେ ଚା ବନେଇବା, କ୍ଷୀର ଚା ନୁହେଁ, ନାଲି ଚା। ଆପଣମାନେ ଦେଖିବେ ମୁଁ ଚାଟା କେମିତି ବନଉଛି, ଆପଣମାନଙ୍କୁ ଦେଖିବେ, ସିଓର ଦେଖିବେ। ସେ ଚାଟା ପିଇଲେ ମୋତେ ରିଲାକ୍ସ ଫିଲ୍ ହୁଏ ସତରେ। ଠିକ୍ ଅଛି, ତ ଚାଲନ୍ତୁ ଚାହା ବନେଇବା। ଦେଖନ୍ତୁ, ଦେଖନ୍ତୁ, ଏବେ ବସିଛି, ଫୁଟିବ। ଫୁଟି ସାରିଲା ପରେ ଆପଣ ଦେଖିବା, ଆମେ ପିଇବା। ଆଜି ଗୁରୁବାର, ପୁଣି ଚିନ୍ତା କରିବା କ'ଣ ସବୁ ରୋଷେଇ ହେବ କ'ଣ ନାହିଁ। ଏବେ ତ 5:30 ହେଇଛି, ଟେନସନ୍ ନାହିଁ। ଏବେ ଟିକେ ଚା ଫା ପିଇବା, ରିଲାକ୍ସ ହେବା, ବସିବା। ଲୁଗାପଟା ଧୁଆ ହେଇନି, ଧୁଆଯିବ ପୁଣି, ବହୁତ କାମ ଅଛି। ହଉ, ଠିକ୍ ଅଛି। ଆଉ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି, ଗୁରୁବାର ଆପଣଙ୍କୁ ଲାଗୁଥିବ ବହୁତ କାମ ଅଛି, କିନ୍ତୁ ଗୁରୁବାର ଦିନ ବେଶୀ କାମ ନଥାଏ, ବୁଧବାର ଦିନ ହିଁ ବେଶୀ କାମ ଥାଏ। ଆଜି ଆଉ ବେଶୀ କାମ ତ ନାହିଁ, କିନ୍ତୁ ଆମକୁ କାଲି ଯିବା ପାଇଁ ପଡ଼ିବ ନା। ଆଜି I think ଆଜି ହଉ, ନହେଲେ ତ କାଲି ସକାଳୁ ଆମକୁ ଯିବା ପାଇଁ ପଡ଼ିବ। କୁଆଡ଼େ କୁଆଡ଼େ ଯିବା ଆମେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଚା ଫୁଟିଲାଣି। କ'ଣ ହେଉଛି? କ'ଣ କିଛି ନାହିଁ, ଆଜି କିଛି ଦିଆଯିବନି ନା। କ'ଣ ଆଗରେ ଆଗରେ ଧାଇଁଛୁ କ'ଣ ସବୁ? ହେଁ, ଯାଉନୁ, ଯା, କେଉଁଠି ଯିବୁ ଯା। ନା, ମୁଁ ଯିବାର ନାହିଁ, ମୋର ମନା କଲି ବା ଯିବିନି। ହେଇ, ଆଉ ଗୋଟେ ଆଇଲା। ଏଇ, ତୋତେ କିଏ କହିଲା ଉଠିତେଲ? ଦେଖନ୍ତୁ, ଗଧ ଶୋଇଛନ୍ତି। ଆଉ ଗୋଟେ ଇଏ ଯିବ ବୋଲି ଭିତରୁ ଏଠି ଜଗିଛି। ଯିବୁ ନା? ଯା, ଚାଲ। ଦେଖୁଛନ୍ତି, ଗଲା, ଦେଖିପାରୁଥିବେ, ଗଲା ଶୋଇବା ପାଇଁ। ଦିବ୍ୟା ଶୋଇଛନ୍ତି, ତାଙ୍କ ଉପରେ ଯାଇ ଶୋଇଲାଣି ସେ। ହସୁ ଘରେ ଭାବୁଥିବେ ଏ ଦୁଇଟା କ'ଣ ହେଉଛନ୍ତି। ଆକ୍ଚୁଆଲି ବିସ୍କୁଟ୍ ଖାଇବେ ବୋଲି ପାଗଳ କରିସାରିଲେଣି। ଚା ପିଇବୁ କି ତୁ? କହନା, ଚା ପିଇବୁ? ନେ ନେ, ପିଇଦେ। ବଦମାସି। ତାଙ୍କୁ ଆଗେ ବିସ୍କୁଟ୍ ଦେଲେ ମୋ ମୁଣ୍ଡ ଖାଇଦେବେ। ସକାଳୁ ଯେତେ ରାତିରୁ ଆମେ ଉଠେ, ଇଏ ଦୁଇଟା ଉଠିଯିବେ। ହଉ, ଯୋଉଠି ବସିବୁ ସେ ସେଇଠି ଥିବେ, ସେ ଏକାଟା ଏକୁଟିଆ କେବେ ରହିବ। ଭାବୁଛି ଆମେ ଯେଉଁ ଯିବା ଗୋଟେ ଜାଗାକୁ ଯିବାର ଯେଉଁ ଅଛି, ଆମେ ଦୁଇ ଜଣ ରହିବେ କେମିତି କେଜାଣି, ଖାଇବେ କ'ଣ, ତାପରେ ଯେଉଁ ଭୁଆକୁ ଡର, କ'ଣ କରିବା? ଖାଇଦିଅ, ଆମେ ଟିକେ ଚା ପିଇବା। ଚା ପିଇବା ନା? ଏଇଟା ଦେଖନ୍ତୁ ଚା, ଏଇଟା ହେଉଛି କ'ଣ କହନ୍ତି, ନାଲି ଚା। ଆପଣମାନେ ବ୍ଲାକ୍ ଟି ବି କହିପାରନ୍ତି। ତ ଆପଣମାନେ ଦେଖିବେ, ଆମେ ଏବେ ଚା ପିଉଛେ। ବୋଉ ଚା ପିଉଛନ୍ତି, ତାଙ୍କର ବାପାଙ୍କ ପାଇଁ ପାନ ବନେଇବା ପାଇଁ ସବୁ ଜିନିଷ ନେଇ ଆସିଛନ୍ତି, ଚା ପିଇକି ବନେଇବେ। ଆଉ ଆମ କୁନ୍ତପା ବି ଚା ପିଉଛନ୍ତି। ଚା କହୁଛନ୍ତି ମୁଁ କିସା ହେଇଛି। ଆକ୍ଚୁଆଲି ଗାଧେଇ ନାହାନ୍ତି ତ, ସେଇ ନେଇ କହୁଛନ୍ତି। ସେ ଏବେ ଯିବେ ଗାଧେଇତେ ଚା ପିଇକି। ତାଙ୍କ ଦେହ ଭଲ ନାହିଁ, ସେଇ ନେଇକି ସେ ଗାଧେଇ ନାହାନ୍ତି। ଆମେ ଚା ପିଉଛେ। ଚା ପିଇ ସାରିଲା ପରେ ଯେ ଶାନ୍ତି, ଯେଉଁମାନେ ଚା ପିଅନ୍ତି ସେମାନେ ଜାଣିଥିବେ। ଚାଲନ୍ତୁ ଯିବା, ଦେଖିବା ଉଠିଲେ ନା ନାହିଁ ସାର୍। ବାପରେ, ଉଠି ପଡ଼ିଲେନି। ହାଇ, ଏତେ ଜଲ୍ଦି ଉଠି ପଡ଼ିଲନି ନା? ହେଁ, ମସୁରୀ ଖୋଲିଦେମି ନା? ମସୁରୀ ଖୋଲିଦେମି କି? ଆଉ ମସୁରୀ ଭିତରେ ସେ ବସିଛନ୍ତି। ଆଜି ଜଲ୍ଦି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା। ଦେଖନ୍ତୁ କେତେଟା ହେଇଛି ବି, ଦେଖନ୍ତୁ 6:25। ତାମାନେ 6:25ରେ ବାବୁ ଉଠିଗଲେଣି। ଭଗବାନ, ମୁଁ ସ୍ୱପ୍ନ ଦେଖୁନି ତ? ନା ନା, ସେ ଆଜି କାମ ଅଛି ତ, ତାଙ୍କର ଅଫିସରେ କାମ ଅଛି, ସେଥିପାଇଁ ଜଲ୍ଦି ଉଠିଗଲେଣି। ତାଙ୍କୁ ଜଲ୍ଦି ଯିବା ପାଇଁ ପଡ଼ିବ, ସେଥିପାଇଁ ଉଠି ପଡ଼ିଛନ୍ତି। ହଉ, ବସିଥାନ୍ତୁ, ସେ ମୋବାଇଲ ଭିତରେ ପଶି ଯାଇଛନ୍ତି ଏବେ। ତ ଏବେ ଫାଇନାଲି ଦିନ ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ ମୋ ଦେହରେ ଖରା ପଡ଼ିଛି। ଆଉ ଏବେ କ'ଣ କରିବା? ଏବେ ପ୍ରିପେୟାର କରିବା ରୋଷେଇ ପାଇଁ। ତ କିଛି କରିବା ପାଇଁ ପଡ଼ିବ ନା? ରୋଷେଇ କରିବାନି ଆଜି, ଖାଇବାନି? ଖାଇବା ତ ଆଜି ସାଧା ତ ହେବ, ଅରୁଆ ଭାତ ହେବ। ତା ସହିତ କ'ଣ କ'ଣ ତରକାରୀ ହେବ ସବୁ ଦେଖିବା।
ଏବେ ସବୁ କଟା ଚାଲିଛି, ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର କ'ଣ ଡେଙ୍ଗା କୁଶଳା ଶାଗ। ତାପରେ ଏଇଟା ହେଲା ଆଳୁ ବାଇଗଣ। ଏଠି ପପେୟା ଅଛି, କଟାଯିବ। ଆଉ ଏଇଟା କ'ଣ ନାଡ଼ି। ତ ଆପଣମାନେ ଦେଖିବେ, ଏସବୁ କଟା ହେଉଛି। କଟା ହେଇସାରିଲା ପରେ କ'ଣ ସବୁ ରନ୍ଧାଯିବ ଆପଣଙ୍କୁ ଜଣେଇବି, କ'ଣ ସବୁ ହେବ ବୋଲି। ଆପଣମାନେ ତ ଦେଖି ଜାଣିପାରୁଥିବେ କ'ଣ ସବୁ ହେବ ବୋଲି। ଆହୁରି ପରିବା କଟା ହେଇନି, କଟା ହେବ। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଡରିଯିବେନି ତ? ଏଇଟା କ'ଣ? ଏଇଟା ହେଉଛି ପେଡ଼ା। ଦେଖୁଛନ୍ତି ନା କେତେ ବଡ଼ ପେଡ଼ା? ଆପଣଙ୍କର ଏତେ ବଡ଼ ପେଡ଼ା ଅଛି? ଦେଖନ୍ତୁ ଆମର କେତେ ବଡ଼ ପେଡ଼ା। ଏଇଟା ଆକ୍ଚୁଆଲି
ଆମ ଗଛରେ ହେଇଥିଲା।
ନା, ଆମ ଗଛରେ ହେଇନି, ମିଛ କହିବିନି, ଆମ ଗଛରେ ହେଇନି। ଏଇଟା ଆକ୍ଚୁଆଲି କାଲି ବାପା ବୋଉ ମାମୁଁ ଘରୁ ଯାଇଥିଲେ ନା, ସେ ମାଇଁ ଦେଇଛନ୍ତି ପେଡ଼ା। ଦେଖିପାରୁଛନ୍ତି ନା କେତେ ବଡ଼ ପେଡ଼ାଟା? କୁନ୍ତବା ତାଙ୍କର ଭାବିଲେଣି ଏଇଟା ପପିଆ ବୋଲି।
ଘିନି ଆଇଛି କାଟିବ ବୋଲି।
ହେଇ ସେ କାଟିବା ପାଇଁ ଏଇଠି ଘିନି ଆସିଲା ଆହୁରି। ଏଇଟା ଗୋଟେ, ଏଇଟା ଗୋଟେ, ମାତ୍ର ଦୁଇଟା। ତାମାନେ ବାପା ବୋଉ ତ ଖାଇପାରନ୍ତିନି, ସେଥିପାଇଁ ମାଇଁ ଦୁଇଟା ଦେଇଛନ୍ତି, ଆଙ୍କର ଗୋଟେ ମୋର ଗୋଟେ, ଦୁଇଟା ପେଡ଼ା। ମୁଁ ତାକୁ ଆଜି ଖାଇବି, ଆଙ୍କୁ ଦେମିନି ନା ଦେମି, ସେ ମନ ଦୁଃଖ କରିବେ ଯଦି ନ ଦେଇଛି। ମୁଁ ତାଙ୍କୁ ବି ଦେମି, ମୁଁ ବି ଖାଇବି। ହଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଜି କ'ଣ ସବୁ ଦିନ ସାରା ହେବ ଆପଣମାନେ ଦେଖିବେ। ତ ଏବେ ଫାଇନାଲି ସକାଳୁ ଖାଇବା ବି ସରିଯାଇଛି, ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଇଟା ରୋଷେଇ କ'ଣ ଚାଲିଛି ଏବେ? ଏଇଟା ଶାଗ, ଡେଙ୍ଗା କୁଶଳା ଶାଗ ତରକାରୀ ଏଇଟା ହେଉଛି। ତାପରେ ନାଡ଼ି ତରକାରୀ ହେବ। ତାପରେ ଯାହା ଯାହା ହେବ ମୁଁ ରୋଷେଇ ସାରା ଆପଣଙ୍କୁ କମ୍ପ୍ଲିଟ୍ ରୋଷେଇ ଦେଖେଇବି କ'ଣ କ'ଣ ସବୁ କରିଛି। ତ ଷ୍ଟେ ଟ୍ୟୁନ୍। ତ ଫାଇନାଲି ରୋଷେଇ ସରିଗଲାଣି। ସରିଗଲାଣି ମାନେ ତରକାରୀ ସବୁ ହେଇସାରିଲାଣି। ଆଉ ଖାଲି କ'ଣ ହେବ? ଖାଲି ଭାତ ହେବ, କାହିଁକିନା ଅରୁଆ ଭାତ ଏବେ ରାନ୍ଧିଦେଲେ ଥଣ୍ଡା ହେଇଯିବ, ଭଲ ବି ଲାଗିବନି ଖାଇବା ପାଇଁ। ସେଥିପାଇଁ ଟିକେ ଲେଟ୍ରେ କରିବି। ଆଉ ତରକାରୀ ସବୁ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ନାଡ଼ି ତରକାରୀ। ଶାଗ ଘାଣ୍ଟ। ଏଠି ବିଲାତି ଖଟା ବସିଛି। ଭାତ ହେବା ପାଇଁ ପୁରା ରେଡ଼ି କରି ଡେକ୍ଚି ବସେଇ ଦେଇଛି, ଖାଲି ଟାଇମ୍ ହେଲେ ହେବ। ସରିଗଲାଣି ସବୁ। ଆଉ କ'ଣ କହିବି, ନିଦ ନିଦ ବି ଲାଗୁଛି, ଯାଉଛି ଟିକେ ଗଡ଼ିବି, ତାପରେ ଭାତ ବସେଇବି ଆସିକି। ଦେଖିପାରୁଥିବେ ଏବେ ଆମେ ଖାଇବା ରେଡ଼ି, ପୁରା ଖାଇବା ରେଡ଼ି, ଏବେ ଖିଆଯିବ ଭାତ। ତମେ ଦୁଇ ଜଣ ଭାତ ଖାଇବ ଆଜି, ଜୀବନ ଧନ୍ୟ ହେଇଯିବ ତମେ ଦୁଇ ଜଣଙ୍କର। ଏଗୁଡ଼ାକ ଘିଅ ଭାତ ଛଡ଼ା କିଛି ଖାଇବେନି, ମୁଁ ଜାଣିଛି। ଚାଟୁଛି ଲୋ। ଖାଉନୁ, ସିଏ ଖାଉନି, ଇଏ ଖାଉଛି। ନ ଖାଅ, ମୁଁ ଖାଉଛି। ତ ଆପଣମାନେ ଦେଖିଲେ ମୁଁ ଦିନରେ, ତାମାନେ ଦିନରେ ମାନେ ଆପଣମାନେ ଭିଡ଼ିଓରେ ପୂର୍ବରୁ ଟିକେ ପୂର୍ବରୁ ଦେଖିଥିବେ ମୁଁ ଆପଣଙ୍କୁ କ'ଣ ଦେଖେଇଥିଲି, ପେଡ଼ା ଦେଖେଇଥିଲି ନା? ଆଉ ସେ ପେଡ଼ା କେଉଁଠୁ ଆସିଥିଲା ବି ଆପଣଙ୍କୁ କହିଦେଇଥିଲି। ଆଉ ସେ ତାକୁ ହିଁ ଏବେ ଆମେ ଖାଉଛେ। ଏଇଟା ଦେଖନ୍ତୁ, କାଟି ଦେଇଛି ତାକୁ, ତ ଏତେ ବଡ଼ ହେଇଥିଲା ତାକୁ ଧରିକି ଖାଇ ହେବନି, ସେଥିପାଇଁ କାଟି ଦେଇଛି। ଆଉ ଗଜା ମୁଗ ବୁଟ ଖାଉଛି। ସାର୍ ପୁରା ହେଲ୍ଦି ଫ୍ରୁଟ୍ ଖାଉଛନ୍ତି। ଖାଅ। ଇସ୍, କାଡରୁ କାଡରୁ କରି ଖାଇବ ନା କ'ଣ?
Hello M. Hello M.
କିନ୍ତୁ ବିଟ୍ ଲୁଣ ଟିକେ ପକେଇ ଦିଆହେଇଛି, କାରଣ ବିଟ୍ ଲୁଣ ଟିକେ ପକାଇ ମସ୍ତ ଲାଗୁଛି ଖାଇବା ପାଇଁ। ତ ଇଏ ତ ଥିଲା ଆଜିକାର ଭିଡ଼ିଓ। ଆଉ ବେଶୀ କିଛି ଆଉ ଭିଡ଼ିଓ ସୁଟ୍ ବି ହେଇନଥିଲା, ଆଉ ବାସ୍ ଏତିକି ଥିଲା। ତ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭଲ ଲାଗୁ କି ନ ଲାଗୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଆମେ କାଲି ସକାଳୁ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ସିଓର ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଟାଟା।